କୋଭିଡ ସବଭାରିଏଣ୍ଟ JN.1କୁ ନେଇ ସତର୍କ କରାଇଲେ ଇଣ୍ଡିଆନ ସାର୍ସ କୋଭିଡ-2 ଜେନୋମିକ୍ସ କନସର୍ଟିଅମ ମୁଖ୍ୟ ଡାକ୍ତର ସୌମିତ୍ର ଦାସ। ସେ କହିଛନ୍ତି କି ଡିସେମ୍ବରରେ ହିଁ ପ୍ରତ୍ୟେକ ନୂଆ ଲହରୀ ଆସିଥାଏ, ବିଭିନ୍ନ ଦେଶରେ ଏହି ଲହରୀ ଆସିଥାଏ। ଏଥିଲାଗି ବିମାନ ବନ୍ଦରରେ ସର୍ଭେଲାନ୍ସ ବ୍ୟବସ୍ଥା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ତଥା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ପ୍ରଫେସର ସୌମିତ୍ର। BA.2.86 ଓମିକ୍ରନ୍ର ସବଭାରିଏଣ୍ଟ JN.1 ବର୍ତ୍ତମାନ 38ଟି ଦେଶରେ ବ୍ୟାପିଲାଣି ବୋଲି ସେ ସତର୍କ କରାଇ ଦେଇଛନ୍ତି। କେରଳରେ କୋଭିଡ ସବଭାରିଆଣ୍ଟ JN.1 ଠାବ ହେବା ପରେ ଆଲର୍ଟରେ ଏବେ କେନ୍ଦ୍ର ସରକାର। ସତର୍କ ହେବା ଲାଗି ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ସେପଟେ ଆଲର୍ଟରେ ବି ରହିଛନ୍ତି କର୍ଣ୍ଣାଟକ ସରକାର। ସ୍ଥିତି ପରୀକ୍ଷା ତଥା ସମ୍ଭାବ୍ୟ ବିପଦର ମୁକାବିଲା ଲାଗି ଆଜି ବସିବ ବୈଷୟିକ ପରାମର୍ଶଦାତା ବୈଠକ। ହସ୍ପିଟାଲଗୁଡ଼ିକରେ ପ୍ରସ୍ତୁତି ତଥା ମୁକାବିଲା ସଂକ୍ରାନ୍ତୀୟ ପଦକ୍ଷେପ ଉପରେ ଏହି ବୈଠକରେ ଆଲୋଚନା ହେବ। କେରଳର କରାକୁଲମରୁ କୋଭିଡ-19 ସବଭାରିଆଣ୍ଟ JN.1 ଚିହ୍ନଟ ହେବା ପରେ କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ହୋଇଛି। ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡାକ୍ତର ଧର, ଆପଣଙ୍କୁ ସ୍ୱାଗତ। ଡାକ୍ତର ଧର, ଗୋଟେ ବଡ଼ ଚିନ୍ତାଜନକ ସ୍ଥିତି ପୁଣି ଥରେ ଉପୁଜିଲାଣି, କାରଣ କୋଭିଡର ସବଭାରିଏଣ୍ଟ JN.1କୁ ନେଇକି ଏବେ ପୁରା ସବୁଆଡ଼େ ଆଲର୍ଟ କରାଯାଉଛି। ଇଏ ପ୍ରକୃତରେ ସାର୍ କେତେ ମାରାତ୍ମକ?
ଦେଖନ୍ତୁ, ଏଟା ଗୋଟେ ନୂତନ ଇନଫେକ୍ସନ ନୁହେଁ। ବିଗତ କିଛି ମାସ ଧରି ସିଙ୍ଗାପୁର, ଆମେରିକା, ଚାଇନା ଭଳି ଦେଶରେ ଏଟା ଦେଖାଯାଇଛି ଏବଂ ଏହା ଘାତକତା ଏତେ ବେଶୀ ପ୍ରୁଫ ହେଇପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଅନ୍ୟ ଦେଶ ଗୁଡ଼ିକରେ ଯେତିକି ସଂକ୍ରମଣ ହେଇଛି, ଏଟା ସଂକ୍ରମଣଶୀଳତା ଅଧିକା ଅଛି, କାରଣ ଏହାର ମ୍ୟୁଟେସନ ଅଧିକା ଅଛି। କୁହାଯାଉଛି ପାଖାପାଖି 39ଟି ମ୍ୟୁଟେସନ ଅଛି। ଅଧିକା ଭେଦ କରିପାରେ, ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି ତାକୁ ମଧ୍ୟ ଭେଦ କରିପାରେ। କିନ୍ତୁ ଆଶ୍ୱସ୍ତିର କଥା ଏଇଆ ଯେ ଯେତିକି ଜଣ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ଏବଂ ଯୋଉମାନେ ଆଗରୁ ଇନଫେକ୍ସନ ହେଇଛନ୍ତି, ସେମାନଙ୍କ ସିରମ ଟେଷ୍ଟିଂ କରିବା ଦ୍ୱାରା ଚେକଅପ୍ କରାହେଇଥିଲା ଯେ ଏଟା ତାକୁ ପ୍ରୋଟେକ୍ସନ ଦଉଛି। ତେଣୁ ଆମେମାନେ ବହୁତ ବେଶୀ ପାନିକ ହେବା ଜରୁରୀ ନାହିଁ। କିନ୍ତୁ ବର୍ତ୍ତମାନ ଚିନ୍ତାର କାରଣ ଏଇଆ ଯେ ଆମ ଦେଶରେ ଯେତିକି ଇନଫେକ୍ସନ ବର୍ତ୍ତମାନ 1700 ଉପରେ ଅଛି, ତା ଭିତରେ 4-5 ଜଣଙ୍କ ବର୍ତ୍ତମାନ ମୃତ୍ୟୁବରଣ କଲେଣି। ତେଣୁ ଆମକୁ
କିନ୍ତୁ ଡକ୍ଟର ଧର, ଏଇ କୋଭିଡର ସବ୍ ଭାରିଏଣ୍ଟକୁ ନେଇକି ଏବେ କିଛିଟା ଡେଥ୍ କେସେସ୍ ମଧ୍ୟ ସାର୍ ଆସିଲାଣି।
ନିଶ୍ଚୟ, ଆମ ଦେଶରେ ଏବେ ଯୋଉ ଡେଥ୍ କେସେସ୍ ଗୁଡିକ ଆସୁଛି 1700 ଉପରେ କେସ୍ ଭିତରେ, ସେଗୁଡିକ ନିଶ୍ଚୟ ଚିନ୍ତାର କାରଣ। ସେଥିପାଇଁ ଆମକୁ ଆଗକୁ ପରଖି ନେବାକୁ ପଡିବ। ଯୋଉମାନଙ୍କର ଯୋଉ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଯଦି ଏମିତି ଇନଫେକ୍ସନ ଆଗକୁ ବଢେ, ମୃତ୍ୟୁ ହାର ବଢେ, ଯୋଉଟା କି ବିଗତ କିଛି ମାସର ତଥ୍ୟ ଭିତରେ ଏତେ ଜଣା ନାହିଁ, କାରଣ ଏଟା ଗୋଟେ ଓମିକ୍ରନର ସବ୍ ଭାରିଆଣ୍ଟ, 2.86ର ସବ୍ ଭାରିଆଣ୍ଟଟା। ତେଣୁ ଏହାର ଘାତକତା ଏତେ ବେଶୀ ପ୍ରୁଫ ହେଇପାରି ନାହିଁ। ଆମେ ଯୋଉମାନେ ହାଇବ୍ରିଡ ଇମ୍ୟୁନିଟି ଆମ ପାଖରେ ଅଛି, ଆମେ ତା ପାଇଁ ପ୍ରୋଟେକ୍ଟେଡ ଅଛୁ। କିନ୍ତୁ ଯେହେତୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢୁଛି, ଆମକୁ ଆଗକୁ ଯଦି ସଂକ୍ରମଣ ବଢିଲା, ଯେମିତି ଆପଣ କହୁଛନ୍ତି କର୍ଣ୍ଣାଟକ ସରକାର ବର୍ତ୍ତମାନ ସତର୍କତା କରିଛି, କେନ୍ଦ୍ର ସରକାର ବର୍ତ୍ତମାନ ସତର୍କ ହେଲାଣି। ଯୋଉ ଯୋଉ ଜାଗାରେ ILI infection ହବ, ରେସ୍ପିରେଟୋରୀ ଇନଫେକ୍ସନ ବଢିବ, ସେଇ ଜାଗାରେ ଆମକୁ ବର୍ତ୍ତମାନ ଟେଷ୍ଟିଂ ଆଉ ଟ୍ରାକିଂକୁ ଧ୍ୟାନ ଦେବାକୁ ପଡିବ ଏବଂ ମାସ୍କକୁ ବର୍ତ୍ତମାନ ପୁଣି ଫେରିବାକୁ ପଡିବ, କାରଣ ଏଇଟା ଗୋଟେ ସିଜନାଲ ଭେରାଇଟି। ଆମେ ଦେଖିଛେ ପ୍ରତିବର୍ଷ ଏ ଡିସେମ୍ବର ଜାନୁଆରୀ ବେଳକୁ ଏଇ ରେସ୍ପିରେଟୋରୀ
ନିହାତି ଡକ୍ଟର ଧର, ଯୋଉ କରୋନା ସମୟରେ ଆମେ ଯେମିତି ପ୍ରିକସନ୍ସ ନେଉଥିଲେ ବା ନିଜକୁ ଆଇସୋଲେଟ୍ କରିକି ରଖୁଥିଲେ, ସେଇ ସବୁ ପ୍ରକ୍ରିୟାକୁ ପୁଣି ଥରେ ଆମକୁ ବଜାୟ ରଖିବାକୁ ପଡ଼ିବ, ଯେଉଁମାନେ ମଧ୍ୟ କୋଭିଡ-19ର ସବ୍ ଭାରିଏଣ୍ଟରେ ଆକ୍ରାନ୍ତ ହୋଇଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଏ ବାବଦରେ ଅଧିକ ଆଲୋଚନା କରୁଥିଲୁ।